ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ମୁଁ ଆଜି ଆସିକି ପହଞ୍ଚି ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ସହିତ। ଆଜି ଅଛି ଭୁବନେଶ୍ୱରରୁ ପାଖାପାଖି 40 କିଲୋମିଟର ଡିଷ୍ଟାନ୍ସରେ ଆଉ ଗୋଟେ ବହୁତ ହି ସୁନ୍ଦର ପ୍ଲେସ୍, ଯାହାର ନାଁ ହେଉଛି ତାପଙ୍ଗ। ତ ଏଇ ଲୋକେସନରେ ଆକ୍ଚୁଆଲି କ'ଣ ହେଇଛି ନା, ମୁଁ ଆକ୍ଚୁଆଲି ଭୁଲି ଯାଇଛି ଆକ୍ଚୁଆଲି ଲୋକେସନରେ କେଉଁଠି ସେ ପାଣି ଜାଗାଟା ଥିଲା। ମାନେ ଏ ଜାଗାଟା ଆକ୍ଚୁଆଲି ଖଣି ଜାଗାଟା। ଯଦି ଆପଣମାନେ ଦେଖିବେ, ମୋ ବ୍ୟାକ୍ ସାଇଡ଼୍ରେ ବି ଦେଖିବେ, ଏ ଜାଗା ଗୁଡ଼ାକ ଯେଉଁଟା ଦେଖାଉଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆଉ ଥରେ। ସୋ ବେସିକାଲି ତାପଙ୍ଗରେ ଆକ୍ଚୁଆଲି କ'ଣ ନା, ଏଇ ଯେଉଁ ପଥର ଗୁଡ଼ାକ କଟା ହେଇକିରି ଏଇ ସବୁ ଗୁଡ଼ି ଗୁଡ଼ାକ ଦେଖିବେ, ବହୁତ ସାରା କାରଖାନା ଅଛି ଏଇଠି ତିଆରି ଚାଲିଛି ଯେଉଁଠି। ଆଉ ଆସିବା ଟାଇମ୍ରେ ବି ବହୁତ ସାରା ଜାଗା ଅଛି, ସେପଟେ ବି ଦେଖିବେ ଯେମିତି ଦେଖାଯାଉଛି, ସେଇଠି ମଧ୍ୟ ସେଇ ସବୁ କାମ ଚାଲିଛି। ତ ବେସିକାଲି ଏଇଟା ହେଉଛି କ'ଣ ନା, ପଥରଟା କଟା ହେଉଛି। ଦେଖନ୍ତୁ, ପାହାଡ଼ଟା ପୁରା, ପାହାଡ଼ଟା ଆକ୍ଚୁଆଲି କଟା ହେଇକିରି ପୁରା ଟୋଟାଲି ଇଏ ହେଉଛି। ତ ସେଇ ଜାଗାରେ ଆକ୍ଚୁଆଲି କ'ଣ ନା, ଖଣିଟା ଯେତେବେଳେ କଟା ହେଇଯାଏ, ସେଇ ଟାଇମ୍ରେ କିଛିଟା ପାଣି ଜମେ। ତ ଯେଉଁ ଜାଗାଟା କି ବେଶୀ ଦେଖିବାକୁ ସୁନ୍ଦର ଲାଗେ ବା ଯେଉଁଟାକି ଆପଣମାନେ ଦେଖିଛନ୍ତି, ତାପଙ୍ଗ ସେଇଥିପାଇଁ ଫେମସ୍ ଆକ୍ଚୁଆଲି। ଆଉ ଦେଖିବା, ମୁଁ ଆକ୍ଚୁଆଲି ଭୁଲି ଯାଇଛି କେଉଁ ଲୋକେସନରେ ଅଛି। ଆକ୍ଚୁଆଲି ଏଇଠି ଗାଡ଼ି ରଖିଛି, ଦେଖିବା ଆମେ ଯିବା ଭିତରକୁ ଟିକେ ଯେ ଆକ୍ଚୁଆଲି ଏଇ ଲୋକେସନରେ ଆକ୍ଚୁଆଲି ସେଠି ପାଣି ଦେଖାଯାଉଛି ନା କେଉଁଠି ଦେଖାଯାଉଛି। ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି। ସୋ ଭିତରକୁ ବି ଏମିତିରେ ଆଲାଉ କରନ୍ତିନି, କାହିଁକିନା ଏପଟ ସାଇଡ଼୍ରେ ଏଇ ଯେଉଁ ମାନେ ବମିଂ କରିକି ସେମାନେ କ'ଣ କରନ୍ତି ନା, ଫଟେ ମାନେ ପଥର ଗୁଡ଼ାକ ପାହାଡ଼ଟା ଭାଙ୍ଗନ୍ତି ନା। ତ ସେଇଥିପାଇଁ ଆକ୍ଚୁଆଲି ଭିତରକୁ ଆଲାଉ ବି କରୁନଥିଲେ। ମଝିରେ ଗୋଟେ ଥର ଆସିଥିଲେ ଆମେ ଫଟୋ ଫଟୋ ଉଠେଇବା ପାଇଁ, ସେଇ ଟାଇମ୍ରେ ବି ଆଲାଉ କରୁନଥିଲେ। ବଟ୍ ଏବେ ଦେଖିବା କ'ଣ ହେଇଛି କ'ଣ ନାହିଁ। ମୁଁ ତ ଆସିଛି ଏ ପାଖକୁ, ଏଇଠି ପାଣି ଦେଖାଯାଉଛି ନା ନାହିଁ ମୁଁ ଆପଣମାନଙ୍କୁ ଦେଖେଇବି। ଯଦି ଦେଖାଯାଉଥିବ ସିନ୍ଟା ବହୁତ ହି ବଢ଼ିଆ ଲାଗେ। ପାଣି ଏତେ ପରିମାଣରେ ପାଣି ଥିବ ନା, ଦେଖିବାକୁ ବହୁତ ହି ସୁନ୍ଦର ଲାଗେ। ଆଉ ମୁଁ ଏବେ ଯେତିକି ଖରାରେ ଆସିଛି ନା ଭାଇ, ରାଇଡ଼ କରିକି ଆସିଲି ଭୁବନେଶ୍ୱରରୁ, ବହୁତ ହି ବଢ଼ିଆ ଲାଗୁଛି ମୋତେ। ଓ ଗାଇଜ୍, ମୁଁ ସେଇଠି ହିଁ ଅଛି ଲୋକେସନରେ, ସେଇ ଲୋକେସନରେ ହିଁ ପହଞ୍ଚି ଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିବେ କେତେ ସୁନ୍ଦର ଲାଗୁଛି ଦେଖିବେ। ଗାଇଜ୍, ଇଏ ରହିଲି ମୁଁ, ବ୍ୟାକ୍ ସାଇଡ଼୍ରେ ରହିଲା ଏଇଠି ଯେଉଁ ଜାଗାଟା ମୁଁ ଆପଣମାନଙ୍କୁ କହୁଥିଲି, ଯେଉଁ ଲୋକେସନଟା କେତେ ସୁନ୍ଦର ହେଇଛି ଦେଖିପାରିଲେ, ବହୁତ ହି ବଢ଼ିଆ ଲାଗୁଛି। ଏପଟ ସାଇଡ଼୍ ଆକ୍ଚୁଆଲି ଗୋଟେ ରାସ୍ତା ଅଛି ଯେଉଁଥିରେ କି ତଳ ସାଇଡ଼କୁ ଯିବା ପାଇଁ। ଏଇ ଦେଖନ୍ତୁ, ସେଇ ଯେଉଁ ରାସ୍ତାଟା, ସେଇଟା ଆକ୍ଚୁଆଲି ତଳ ସାଇଡ଼କୁ ଯିବା ପାଇଁ। ଆଉ ଟିକେ ଆଗକୁ ଗଲେ ସେପଟ ସାଇଡ଼୍, ବଟ୍ ସେଇ ଲୋକେସନକୁ ମୁଁ ଯିବାର ନାହିଁ। ଏଇଠୁ ଆପଣମାନଙ୍କୁ ଦେଖେଇବି ଆର ବିୟୁଟି ବି ଉପରେ। ଚାଲନ୍ତୁ ଦେଖିବା କିଛିଟା ସିନେମାଟିକ୍ ସର୍ଟସ୍ ବଗେରା, ସିନେମାଟିକ୍ କ'ଣ, ନର୍ମାଲି ସର୍ଟସ୍ ବଗେରା ଦେଖେଇଦେବି ଆପଣମାନଙ୍କୁ। ବହୁତ ହି ବଢ଼ିଆ ଲୋକେସନଟା, ବହୁତ ହି ବଢ଼ିଆ ପବନ ବି ହେଉଛି। ଚାଲନ୍ତୁ ଦେଖିବା, ମଜା ନେବେ। ପାଖରୁ ଦେଖାଉଛି କେତେ ସାର୍ପନେସ୍ ଦେଖନ୍ତୁ ପଥର, ମାନେ ଏତେ ଚିକଣ ଅଛି କହିବା କଥା ନାହିଁ। ପୁରା କାଟିଛନ୍ତି ପଥର ଗୁଡ଼ାକ, ଫଟା ହେଇ ସବୁ। ଦେଖନ୍ତୁ, ସେଇଟା ବି ମୁଁ ଦେଖାଉଛି ପାଖରୁ, ଦେଖନ୍ତୁ ପଥର ଗୁଡ଼ାକ କେମିତି ଲାଗୁଛି। ଆଉ ପାଣି ଦେଖିପାରୁଥିବେ, ମାନେ କେଉଁ ଲେବୁଲର ମାନେ ଗଭୀର ଅଛି ଯେ ଜାଣିପାରୁଥିବେ କେଉଁ ପ୍ରକାର ନୀଳ ଦେଖାଯାଉଛି, ମାନେ କେତେ ଏରିଆକୁ ନେଇକି ପାଣି ଅଛି। ତ ଲୋକମାନେ ବି ଆସୁଛନ୍ତି ବହୁତ ସାରା, ଦେଖିପାରୁଥିବେ ସେଇଠି ପିଲାମାନେ ବି ଅଛନ୍ତି, ଯେଉଁମାନେ କି ଫଟୋ ଫଟୋ ଉଠେଇବାକୁ ବା ଭିଡ଼ିଓ କରିବାକୁ ଆସିଥିଲେ କି କ'ଣ। ଗୋଟେ ଆପଣମାନେ ନିଜ ରିସ୍କରେ ଆସନ୍ତୁ। ମୁଁ ଦେଖନ୍ତୁ କେଉଁ ଡିଷ୍ଟାନ୍ସରେ ଠିଆ ହେଇଛି, ଆପଣମାନଙ୍କୁ ଯେଉଁଠି ଦେଖାଉଥିଲି କେତେ ଦୂର ବାଟରେ ଅଛି। ପାଣି ପ୍ରବଳ ଗଭୀର ଅଛି ଏଇଠି ଗାଇସ୍। ତ ସେଥିପାଇଁ ଯେମିତି ହେଲେ ଦେଖିକି ଆସିବେ, ବଢ଼ିଆ କିନ୍ତୁ ବଢ଼ିଆ ଜାଗା ଭାଇ। ମନକୁ ଉପଭୋଗ କରିବାକୁ ଯଦି ଚାହୁଁଛନ୍ତି, ଗୋଟେ ବହୁତ ହି ବଢ଼ିଆ। ଯଦି ଆପଣ ଡିପ୍ରେସ୍ଡ ଅଛନ୍ତି ବା କିଛି ମନ ଭଲ ଲାଗୁନି, ଦେନ୍ ଏଇ ଜାଗାକୁ ଆସିବା ପାଇଁ ବହୁତ ହି ବଢ଼ିଆ ଲାଗା। କିନ୍ତୁ ଡିପ୍ରେସ୍ ଅଛନ୍ତି ବୋଲେ ଏଠୁ ଆସିକି ଆଉ ଡିଆଁ ମାରିଦେବେନି, ଆସିକି ସୁଇସାଇଡ଼ କରିବା ପାଇଁ ଇଏ ପଏଣ୍ଟ ନୁହେଁ। ଆପଣ ଆସିକିରି ଏନ୍ଜୟ କରିପାରିବେ, ବହୁତ ହି ବଢ଼ିଆ ଜାଗାଟେ। ଏ ଯେ ଏତେ ବାଟ କଷ୍ଟ କରିକି ଆସିଲା ପରେ ଏ ଲୋକେସନରେ ପହଞ୍ଚିକି ଏମିତି ଲାଗୁଛି ଯେମିତି ସ୍ୱର୍ଗ ଭଳିଆ। ଖରା ଅଛି ନୋ ଡାଉଟ୍, କିନ୍ତୁ ଜାଗାଟା ଭାଇ କ'ଣ ହେଇଛି କହିଲେ, ପାଣି ଏତେ ନୀଳ ଭାଇ, ଏତେ ଗଭୀର ଅଛି କହିବା କଥା ନୁହେଁ। ମୁଁ ଆଗରୁ ବି ଥରେ ଆସିଥିଲି ଏଠି ଫଟୋସୁଟ୍ ପାଇଁ, ସେତେବେଳେ ବି ଖରା ହିଁ ଥିଲା। ଆଜି ବି ଖରା ଅଛି, କିନ୍ତୁ ବହୁତ ହି ବଢ଼ିଆ ଲାଗୁଛି ଲୋକେସନ୍, ବହୁତ ସୁନ୍ଦର ହେଇଛି କହିଲେ। ଏ ଆଖି ପାଉନି, ଏତେ ବଡ଼ ପାହାଡ଼, ତାକୁ ପୁରା କଟା ହେଇଛି। ସେ ପାଣି ସିଆଡ଼େ ବି ଅଛି ଆହୁରି ଭିତରକୁ। ବହୁତ ହି ବଢ଼ିଆ ଜାଗାଟେ। ମୁଁ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ ପବନ ବି ବହୁତ ଜୋରସେ ହେଉଛି ଗାଇସ୍, ମାନେ ଏତେ ଜୋରସେ ପବନ ହେଉଛି, ମୋ କଥା ବି ଆପଣମାନଙ୍କୁ କ୍ଲିୟର ଆସିବ ନାହିଁ ମୁଁ ଜାଣିନି। ମୁଁ ଜଷ୍ଟ ଖାଲି ନର୍ମାଲି ଏମିତି ରାଇଡ଼୍ରେ ଆସିଥିଲି, ତ ଭିତରକୁ ଭାବିଲି ଆସିବି, ଯାଇକି ଦେଖେଇବି ଆପଣମାନଙ୍କୁ ଲୋକେସନଟା ଆକ୍ଚୁଆଲି। ଆଉ ଉପରେ ବହୁତ ସାରା ଭିଡ଼ିଓଜ୍ ଅଛି ମୋର, କିଛି ଡିଫରେଣ୍ଟ ନୁହେଁ।
ବଟ୍ ଆପଣମାନେ ଦେଖନ୍ତୁ ଆଉ ବହୁତ ହି ବଢ଼ିଆ ଲାଗିବ ହୋପଫୁଲି ଆପଣମାନଙ୍କୁ। ତ ଯଦି ଭଲ ଲାଗିବ ଭିଡ଼ିଓଟି, ଆପଣମାନେ କମେଣ୍ଟରେ ଯେମିତି ହେଲେ ଜଣାଇବେ। ଭିଡ଼ିଓଟିକୁ ଟିକେ ଲାଇକ୍ କରନ୍ତୁ, କାହିଁକିନା ବହୁତ କଷ୍ଟରେ ଆକ୍ଚୁଆଲି ବନା ହେଉଛି। ଯେମିତି ଦେଖିପାରୁଥିବେ, ମୁଁ ଆସିଲି ଆସି ଆଉ ଭିତରକୁ ଆସିକି ମଧ୍ୟ ଠିଆ ହେଇଛି, ଦେଖିପାରୁଥିବେ, ବଢ଼ିଆ ଲାଗୁଛି ଭାଇ। ଯେମିତି ହେଲେ ଆପଣ ଥରେ ତ ଆସିକି ଭିଜିଟ୍ କରନ୍ତୁ ଏଇ ଜାଗାକୁ, ବଢ଼ିଆ ଲାଗୁଛି। ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଥମ୍ବନେଲ୍ ଆର ବନେଇବି, ଦେଖିବେ ଯେମିତିକି ଥମ୍ବନେଲ୍ଟା ଆପଣଙ୍କୁ କେମିତି ଲାଗୁଛି କହିବେ, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି, ଲୋକେସନକୁ ଯେମିତି ହେଲେ ଭିଜିଟ୍ କରନ୍ତୁ, ହଁ, କିନ୍ତୁ ନିଜ ରିସ୍କରେ ଗାଇସ୍। ପାଣି ଭିତରକୁ ଯିବାକୁ କେବେ ବି ଚେଷ୍ଟା କରିବେ ନାହିଁ, କାହିଁକି ନା ପାଣି ପ୍ରବଳ ଗଭୀର ଏଇଠି। ଆଉ ମୁଁ ଯେମିତି ନନ୍ ସୁଇମର, ଯେଉଁମାନେ ସୁଇମ୍ କରି ଜାଣିନାହାନ୍ତି, ସେମାନଙ୍କ ପାଇଁ ତ ବହୁତ ଡେଞ୍ଜରିୟସ୍। ସେଥିପାଇଁ ଆପଣମାନେ ଟୋଟାଲି ଭିତରକୁ ଯିବାକୁ ଚେଷ୍ଟା କରିବେ। ସୌନ୍ଦର୍ଯ୍ୟର ଭରପୁର ମଜା ଉଠାନ୍ତୁ, କିନ୍ତୁ ନିଜ ରିସ୍କ ନିଜ ହାତରେ ରଖିକି। ବହୁତ ହି ବଡ଼ ସୁନ୍ଦର ଜାଗାଟେ ଦିନ ଦେଖିପାରୁଥିବେ। 40 କିଲୋମିଟର ପାଖାପାଖି ହେବ ଭୁବନେଶ୍ୱର ଡିଷ୍ଟାନ୍ସ। ହଁ, ଆରାଉଣ୍ଡ 24, 15, 39 kilometers, 40 kilometers around ଲୋକେସନଟା। ବହୁତ ହି ସୁନ୍ଦର ଜାଗାଟି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଯେମିତି ହେଲେ।